ଶୃଙ୍ଖଳା ସହିତ ପବିତ୍ର ମହମ୍ମଦ ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲାର ପୁରାତନ ଶିଳ୍ପ ସହର ରାଜଗାଙ୍ଗପୁର, ଯେଉଁଠି ବିଭିନ୍ନ ଭାଷାଭାଷୀ ଓ ସମ୍ପ୍ରଦାୟର ଲୋକ ବାସ କରିବା ସହିତ ନିଜ ନିଜର ପର୍ବପର୍ବାଣୀ ମିଳିମିଶି ପାଳନ କରିଥାନ୍ତି। ରାଜଗାଙ୍ଗପୁର ମୁସଲିମ କମିଟି ପକ୍ଷରୁ ପାଳିତ ହୋଇଯାଇଛି ଧର୍ମଗୁରୁ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ପ୍ରଥମେ ମସଜିଦରେ ନମାଜ ପାଠ କରିବା ପରେ ବିଭିନ୍ନ କମିଟି ପକ୍ଷରୁ ତାଜିଆ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ, ଯେଉଁଥିରେ ଇଦଗା ମୋହଲା, ତାଲିକିପଡ଼ା, ରବାନୀ ଛକ, ଇନ୍ଦିରା ଛକ, ଭାଟି ରୋଡ, ଭାଟାପଡ଼ା, ସୁଲତାନଗଞ୍ଜ ସହିତ ଅନେକ କମିଟି ଭାଗ ନେଇଥିଲେ। ଶୋଭାଯାତ୍ରା ସରିବା ପରେ ସ୍ଥାନୀୟ ଫୁଟବଲ ପଡ଼ିଆରେ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୁସଲିମ ଧର୍ମଗୁରୁ ମହମ୍ମଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ଥାନା ଅଧିକାରୀ ବିଭସ କୁମାର ପ୍ରଧାନ, ଉପନଗରପାଳ ଏମ୍ଡି ଇରଫାନ, ଏସ୍ଆଇ ଖଗପତି ବିଶ୍ୱାଳ, ଇଫତିକାର ଅହମ୍ମଦ ପାଖା ବାବୁ, ସଏବ ଆଲାମ, ଏମ୍ଡି ମହସିନ କୁତୁବ ରବାନୀ, ଅଶୋକ ଦାସ, କୁଲଦୀପ ସିଂ, ମସୁଦ ଆଲାମଙ୍କ ସହିତ ବହୁ ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର ଜନସାଧାରଣ ଯୋଗ ଦେଇଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁରରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।